ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ରୋଡ଼ ରେଳ ଷ୍ଟେସନ ନିକଟରେ 2011 ମସିହାଠାରୁ ପୂଜା ପାଇଆସୁଥିବା ଶ୍ରୀ ଶ୍ରୀ ଶନିଦେବଙ୍କ ନବନିର୍ମିତ ଭବ୍ୟ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିଷ୍ଠା ମହୋତ୍ସବ ଶନିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମା ଶାରଳାଙ୍କ ଚନ୍ଦନ ପୁଷ୍କରଣୀରୁ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଆସି ଏଠାରେ ପହଞ୍ଚିବା ପରେ ଅଙ୍କୁରାରୋପଣ, ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ, ମହାମନ୍ତ୍ର ନାମ ସଂକୀର୍ତ୍ତନ ସହିତ ଶ୍ରୀଜୀଉଙ୍କ ସମ୍ମୁଖରେ ହନୁମାନଜୀଉଙ୍କ ବିଗ୍ରହ ପ୍ରତିଷ୍ଠା, ହନୁମାନ ଚାଳିଶା ପାଠ, ଭାଗବତ ପରାୟଣ, ଭଜନ ସମାରୋହ ଓ ସମୂହ ପ୍ରସାଦ ସେବନ ଆଦି ଯଥାବିଧି ବିଧାନରେ ସମ୍ପନ୍ନ କରାଯାଇଥିଲା। ଏହି ଶନିଦେବଙ୍କ ମନ୍ଦିରର ମୁଖ୍ୟ ତତ୍ତ୍ୱାବଧାରକ ତଥା ସେବକ ବିରଜା ପ୍ରସନ୍ନ ପରିଜା, ମୁଖ୍ୟ ପୂଜକ ତ୍ରିଲୋଚନ ପଣ୍ଡା, ରାକେଶ ପଣ୍ଡା, ସତୀଶ ଚନ୍ଦ୍ର ନନ୍ଦଙ୍କ ସମେତ ସେବାନିବୃତ୍ତ ପ୍ରଶାସନିକ ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି, ସମାଜସେବୀ ନୃସିଂହଚରଣ ରାଉଳ, ଜୟନ୍ତ କୁମାର ପଣ୍ଡା, ସୁକାନ୍ତ ପରିଜା, ବିଶ୍ୱରଞ୍ଜନ ରାଉଳ, ଚିତ୍ତରଞ୍ଜନ ତାରିଣିଆ, ବିପିନ ସ୍ୱାଇଁ, ନିବାସ ଦାସ, ବାପି ମହାନ୍ତି, ନୀତା ବାରିକ, ତପନ ଦାସ ଓ ଗୁରୁଚରଣ ରାଉଳ ପ୍ରମୁଖ ଏହି ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଶାରଳା ପୀଠକୁ ଆସୁଥିବା ସମସ୍ତ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତି ଶନିବାର ଦିନ ଏଠାରେ ଶନିଦେବଙ୍କ କ୍ଷୀରି ଖେଚୁଡ଼ି ପ୍ରସାଦ ସେବା ସୌଭାଗ୍ୟ ଲାଭ କରୁଥିବାରୁ ଦିନକୁ ଦିନ ଶନିଦେବଙ୍କ ମହିମା ଏ ଅଞ୍ଚଳରେ ପରିବ୍ୟାପ୍ତ ହେଉଛି। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।